ଟ୍ରାକ୍ଟର ବିଲରେ ଚାଲୁନି, ଟ୍ରକ୍ ଚାଲୁନି ରୋଡ଼ରେ, ବସ୍ ଚାଲୁନି, ଭଡ଼ା ବଢ଼ିଗଲାଣି। ଡାଲି ବଢ଼ିଲା, ତେଲ ବଢ଼ିଲା, ମସଲା ବଢ଼ିଲା, ପିଆଜ ରେଟ୍ ବଢ଼ିଲା, ଆଳୁ ରେଟ୍ ବଢ଼ିଲା, ସିମେଣ୍ଟ ରଡ଼୍ ବଢ଼ିଲା, ଡ୍ରେସ୍ ବଢ଼ିଲା, ମେଡ଼ିସିନ ବଢ଼ିଲା। ହେ ନରେନ୍ଦ୍ର ମୋଦି, ହେ ନବୀନ ପଟ୍ଟନାୟକ, ଅନ୍ୟ ରାଜ୍ୟ ଦେଇଛନ୍ତି ସବସିଡି, ତମେ ଡିଜେଲ ପାଇଁ ଦଉନ 30 ଟଙ୍କା, ପେଟ୍ରୋଲ ପାଇଁ ଦଉନ, ଗ୍ୟାସ୍ ପାଇଁ 100 ଟଙ୍କା ଦଉନ, ଗରିବ ଲୋକ ଉପକାର ପାଇବେ। ତମେ କୋଠିରୁ ଦଉଛ କି ନା ତମ ଧାନ ବିକ୍ରି କରି ଦଉଛ? ତମେ ଏ ମନ୍ଦିର ଟିକେ ଚୂନ ବଳି ଦେଇ କଟକକୁ 770 କୋଟି ଦେଇଛ, ଭଲ କରିଛ, ଭଲ କାମ କରିଛ। ପୁରୀ ମନ୍ଦିର କାମ ହେଉଛି, ଲିଙ୍ଗରାଜ କାମ ହେଉଛି, ଆମର ବ୍ରହ୍ମପୁର ଠାକୁରାଣୀଙ୍କର ହେଲା, ତାରା ତାରିଣୀ କେଉଁଝର ଠାକୁରାଣୀଙ୍କର ହେଲା, ତାରିଣୀଙ୍କର ହେଲା, କରିଛ, ମାନୁଛୁ ଆମେ। ସେଇଆକୁ ଖାଲି କରିଦେଲେ ହେଇଯିବ? ଲୋକ ଖାଇବାକୁ ପାଉନା 2 ଟଙ୍କା ଚାଉଳ ପରେ ଡାଲି ଦେଖନ୍ତି, ତେଲ ଦେଖୁଛ ଅବସ୍ଥା କ'ଣ, ମସଲା କଥା କ'ଣ, ଏବଂ ଦରଦାମ ବହୁ ହେଇ ବଢ଼ି ସାରିଲାଣି। 27 ବର୍ଷ ଓଡ଼ିଶା ରେଜଲ୍ଟକୁ ଟପି ସାରିଲାଣି, ଏତେ ରେଟ୍ କେବେ ବଢ଼ି ନଥିଲା। ତୁରନ୍ତ ଦରଦାମ ପାଇଁ ନବୀନ ପଟ୍ଟନାୟକ ସବସିଡି ଦିଅ। ଏବଂ ନରେନ୍ଦ୍ର ମୋଦି ମରିଗଲେ ଭାରତବର୍ଷୀ, ତମେ ଦାଢ଼ିରେ ଆଉ ଘିଅ ମାରନି, ଚିକଣ ଦେଖାଉନି ଆମକୁ। ଆଉ ଦରଦାମ କମେଇକି ଆମକୁ ବଞ୍ଚାଅ, ଆମେ ବଞ୍ଚିବୁ। ନବୀନ ବାବୁ, ମନ୍ଦିର କର, ସବୁ କର, କିନ୍ତୁ ଏ ଦରଦାମ କମାଅ, ଡିଜେଲ ପେଟ୍ରୋଲ ଗ୍ୟାସ୍ ପାଇଁ ସବସିଡି ଦିଅ, ଲୋକମାନେ ବଞ୍ଚନ୍ତୁ, ବଞ୍ଚିବା ଅଧିକାର ଦିଅ।